ହରିୟାଣାରେ ତାଙ୍କର ପ୍ରଥମତଃ ହେଲା କଂଗ୍ରେସ ଭିତରର ଗୋଷ୍ଠୀ କନ୍ଦଳ ପ୍ରବଳ ଥିଲା, କିନ୍ତୁ କଂଗ୍ରେସ ବର୍ତ୍ତମାନ କୌଣସି ବି ରାଜ୍ୟରେ ଏକାକୀ ଲଢ଼ିବା ସ୍ଥିତିରେ ନାହିଁ। କଂଗ୍ରେସ କାହିଁକି ହାରିଲା କେଉଁଠି? ହରିୟାଣାରେ। ହରିୟାଣାରେ କଂଗ୍ରେସ ହାରିବା ପଛରେ ଆଜ୍ଞା ମୁଁ ଗୋଟିଏ କଥା ପ୍ରଥମରୁ କହିବି ଯେ କଂଗ୍ରେସ ସମଗ୍ର ଦେଶରେ ଧୀରେ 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 ଗ୍ରୋ କରୁଛି, କିନ୍ତୁ କଂଗ୍ରେସ ବର୍ତ୍ତମାନ କୌଣସି ବି ରାଜ୍ୟରେ ଏକାକୀ ଲଢ଼ିବା ସ୍ଥିତିରେ ନାହିଁ ଆଜି ତାରିଖରେ। ଆପଣ ତେଲେଙ୍ଗାନା କଥା କୁହନ୍ତୁ, ସେ ସେଠି ଲଢ଼ିକିରି ଆସିଲେ, ସେ ଭିନ୍ନ କଥା। କିନ୍ତୁ ଆଜି ତାରିଖରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ତୃତୀୟ ପାଳି ସରକାର ଚାଲିଛି। ତେଣୁ କଂଗ୍ରେସ ବର୍ତ୍ତମାନ ସମୟର ଆବଶ୍ୟକତା ଅନୁସାରେ ମେଣ୍ଟ ସହଯୋଗୀମାନଙ୍କୁ ସାଙ୍ଗରେ ନେଇକି ଯଦି ଲଢ଼ିବ, ତେବେ ହୁଏତ କିଛି ସୁଫଳ ପାଇପାରେ। ଯଦି ଏକାକୀ ଲଢ଼ିବାର ଅହଙ୍କାରରେ ବା ଯେଉଁ ଅତ୍ୟଧିକ ଆତ୍ମବିଶ୍ୱାସରେ ଆଗେଇବ, ତେବେ ହରିୟାଣା ଭଳି ପରିସ୍ଥିତି ସୃଷ୍ଟି ହେବ। ହରିୟାଣାରେ ସେୟା ହେଇଛି। ହରିୟାଣାରେ ତାଙ୍କର ପ୍ରଥମତଃ ହେଲା କଂଗ୍ରେସ ଭିତରର ଗୋଷ୍ଠୀ କନ୍ଦଳ ପ୍ରବଳ ଥିଲା। ଦୁଇରେ କଂଗ୍ରେସ ସାମ୍ନାରେ ଥିଲେ ଦୁଇଟି ସରକାର, ହରିୟାଣା ସରକାର, କେନ୍ଦ୍ର ସରକାର। ତାପରେ ଆପଣମାନେ ଏକାକୀ ଗଲେ। ତିନିଟା ଫ୍ୟାକ୍ଟର ରହିଲା। ଗୋଟେ ହେଲା ଗୋଷ୍ଠୀ କନ୍ଦଳ, ଗୋଛି କଟାକଟିରେ, ଇଏ ତା ଭୋଟ କାଟିଲା, ସିଏ ତା ଭୋଟ କାଟିଲା, ଏଇ ଯେଉଁ ହୁଡା, ଇଏ ସିଏ, ସେ ତିନି ଗୋଷ୍ଠୀ ଚାରି ଗୋଷ୍ଠୀର ସେ ଯେଉଁ ଗୋଷ୍ଠୀ କନ୍ଦଳଟା ତାଙ୍କ ପାଇଁ ବଡ଼ କାଳ ହେଲା। ଗୋଷ୍ଠୀ କନ୍ଦଳଟାକୁ ହୁଏତ କେତେକ କ୍ଷେତ୍ରରେ ମିନିମାଇଜ୍ କରିପାରିଥାନ୍ତେ ଯଦି କୌଣସି ଦଳ, ଆଞ୍ଚଳିକ ସେ ହରିୟାଣାର କୌଣସି ଦଳ ବା ଆପ୍ ସହିତ ଗୋଟେ ସହମତି ଭିତ୍ତିରେ ଯଦି କିଛି ଆସନ ସେମାନଙ୍କୁ ଛାଡ଼ି ଦେଇଥାନ୍ତେ, ସେମାନଙ୍କର କିଛି ଭୋଟ ମଧ୍ୟ କଂଗ୍ରେସକୁ ଆସିଥାନ୍ତା, ଯେଉଁଟାକି ଡିସିସିଭ୍ ହେଲା। ଏଇ ଯେଉଁ ନିର୍ବାଚନରେ କଂଗ୍ରେସ ଅନେକ ଜାଗାରେ ହାରିଛି ଅଳ୍ପ ଅଳ୍ପ ଭୋଟରେ, ଗୋଟେ କେତେଟା ଆସନରେ। ସେଇ ଆସନ ତକ ବି କଂଗ୍ରେସ ପାଇବାରେ ପାଇ ଚିତ୍ର ଭିନ୍ନ ହୋଇପାରିଥାନ୍ତା ଯଦି ମେଣ୍ଟରେ ଯାଇଥାନ୍ତା। କାଶ୍ମୀରରେ ଦେଖନ୍ତୁ, କାଶ୍ମୀରରେ ଆପଣ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।